9ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ସମ୍ବଲପୁର ଆଇଆଇଏମ୍ ପାଇଁ 182 ଏକର ଜମି ମାଗଣା ଦେବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଗୋପାଳପୁରରେ 1235 ଏକର ଜମିକୁ ସ୍ପେଶାଲ ଇକୋନୋମିକ୍ ଜୋନ୍ କରାଯିବ। ବାକି 1735 ଏକର ଜମିରେ ସାଧାରଣ ଶିଳ୍ପ ଜମି ମାନ୍ୟତା ଦିଆଯିବ।
1.77 acres of land IIM Sambalpur ପାଇଁ ବସନ୍ତପୁର ମୌଜା ଏବଂ ବଡ଼ସିଂହାରୀ ମୌଜା ଦୁଇଟି ଜାଗା ସମ୍ବଲପୁର ତହସିଲରେ ଅଛି। ଏଇ ଜମିଟାକୁ ଫ୍ରି ଦେବା ପାଇଁ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି। ଟାଟାର ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ଗୋପାଳପୁରରେ, ସେଠାରେ ତାଙ୍କୁ ଟୋଟାଲ 2970 ଏକର ଦିଆଯାଇଥିଲା ଏବଂ ସେଥିରେ SEZ originally ହେବାର ଥିଲା ପୁରା ଲ୍ୟାଣ୍ଡ ଉପରେ। ବର୍ତ୍ତମାନ ଡିସାଇଡ୍ କରାଗଲା ଯେ କେବଳ 1235 ଏକର ଜମି ଯେଉଁଟା ଆଗରୁ ନୋଟିଫାଏ କରାହେଇଛି SEZ ପାଇଁ, ସେଇଥିରେ SEZ କରାଯିବ ଏବଂ ବାଲାନ୍ସ 1735 ଏକରରେ ନର୍ମାଲ ଇଣ୍ଡଷ୍ଟ୍ରିଆଲ ପାର୍କ ଗୋଟେ କରାଯିବ।